ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଫ୍ରେଣ୍ଡସ୍ ଆପଣମାନେ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ମୋର ଭିଡ଼ିଓଟି ମିଷ୍ଟି ଆଣ୍ଡ କିଟି ନ୍ୟୁ ବ୍ଲଗ୍ ଭିଡ଼ିଓ ଗୁଡ଼ିକୁ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲଟିକୁ ମିଷ୍ଟି ଆଣ୍ଡ କିଟି ନ୍ୟୁ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋର ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଯେ ମୋର ଭିଡ଼ିଓ ଗୁଡ଼ିକୁ ଆପଣମାନଙ୍କୁ କିପରି ଲାଗୁଛି। ଆଜି ସକାଳୁ ସକାଳୁ ମୁଁ ଗୋଟେ ଛୋଟ ଭିଡ଼ିଓ ବ୍ଲଗ୍ କରିଛି। ଦେଖନ୍ତୁ, ମିଷ୍ଟି ଆଉ ଡୁଗୁ ଏଠି ବସି ଖେଳୁଛନ୍ତି। ଗୁଗଲ ସେମାନଙ୍କୁ ଦେଖିକି କେମିତି ଦୌଡ଼ୁଛି ଉପରେ, ଆଜବେଷ୍ଟ ଉପରେ ଛିଡ଼ା ହେଇକି ସେମାନଙ୍କୁ ଦେଖୁଛି। ଯେହେତୁ ଆଜି ଶିଶୁ ଦିବସ ଅଛି, ମିଷ୍ଟି ସକାଳୁ ସ୍କୁଲ ଯାଇନି, ଡୁଗୁ କିନ୍ତୁ ସ୍କୁଲ ଯିବ 8ଟା ବେଳକୁ। କିନ୍ତୁ ଏବେ ଯେହେତୁ 7ଟା ବାଜି, ସେ ମିଷ୍ଟି ସହିତ ତଳକୁ ଓହ୍ଲେଇକି ଖେଳୁଛି ତଳେ ଆସିକି। ଦେଖନ୍ତୁ, ଗୁଗଲ ଏଠି ଛିଡ଼ା ହେଇକି ସେମାନଙ୍କୁ ଦେଖୁଛି। ପଡ଼ିବ।
ହେଲା, ଷ୍ଟିକରଟା ନୁହେଁ, ଗଛ ଛଡ଼େଇକି ଖାତାରେ
ଗୁଗଲ,
ଏଇ ଯୋଉଟା ହେଲା ଛଡ଼େଇ ଦଉ, ଖାତାରେ ମାରିଦଉ ନା।
ଗୁଗଲ, ଗୁଗଲ, ଡେଇଁବୁ ଡେଇଁବୁ।
ବାବା, ଏଟା କଣ?
ହଁ,
ଏଟା କଣ ମାମା? ବୁଝିପାରୁନି ମାମା।
କୋଉଟା?
ଏଇଟା।
କୋଉଟା ଦେଖି?
ଏଟା।
ସେଇଟା ବୋଧେ କ'ଣ ଗୋଟେ ମିଳିଛି, ଗୋଟେ ଷ୍ଟିକର ମିଳିଛି ବା, ବହିରେ ମଡ଼େଇବୁ ଖାତାରେ, ଜାଣିଲୁ।
ଏଟା କେ ଛଡ଼ାବ ଜାଣିପାରୁନି।
ଦେଖନ୍ତୁ, ଗୁଗଲ ଉପରେ ଥାଇକି ଖେଳ ଦେଖୁଥିଲା ମିଷ୍ଟି ଆଉ ଡୁଗୁର। ଏବେ ତଳକୁ ଓହ୍ଲେଇକି ଆସିଲା ଖାଇବା ପାଇଁ। ମିଷ୍ଟିର ପାପା ତାକୁ ଗୁଗଲକୁ ଖୁଆଇ ଦେଉଛନ୍ତି। ସେ କିନ୍ତୁ ପାଟିରେ ସବୁ ବାହାର କରିଦେଉଛି। ଭାତ ଅଣ୍ଡା ଖାଉଛି। ପଖାଳ ଭାତ ଥିଲା, ସେ ପଖାଳ ଭାତ ଚିପୁଡ଼ିକି ତା ଦେହରେ ଅଣ୍ଡା, ସିଝା ଅଣ୍ଡା ଗୋଳା ହେଇକି ତାକୁ ଦିଆହେଉଛି। ସେ ପାଟିରୁ ବାହାର କରିଦେଉଛି। ଦେଖନ୍ତୁ କେମିତି ଢୋକୁନି କିଛି, ଢୋକୁଛି ଆଉ ବାହାରକୁ ସବୁ ବାହାର କରିଦେଉଛି। ସିଏ ପ୍ରାୟ ଏମିତି ଯେତେବେଳେ ରୁଟି ଦେଲେ ବି ସେ ଏମିତି କରେ, ଆଉ ତା ଯେତେବେଳେ ଯାହା କିଛି ଖାଦ୍ୟ ଦିଆହୁଏ ଏମିତି ସେ ରୋଲ୍ କରେ। ଗୁଗଲ ଖାଇବା ପାଇଁ ବହୁତ ନଖରା କରେ। ଦେଖନ୍ତୁ, ଏଠି ଗୁଗଲକୁ ଖାଇବା ଦେଇସାରି ଯାଇକି ମିଷ୍ଟି ପାପା ଯାଇକି ଫୁଲ ନେଇକି ଆସିସାରିଲେଣି, କିନ୍ତୁ ମିଷ୍ଟିର ତଥାପି ଖେଳ ଚାଲିଛି।
ଯାଉନୁ ଡୁଗୁ। ଡୁଗୁ, ଶିଶୁ ଯା ଟିକେ ସ୍କୁଲ। ମିଠା ଦେବେ, ମିକ୍ସଚର ଦେବେ,
ଦେଖନ୍ତୁ।
ବିସ୍କୁଟ ଦେବେ।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଠାକୁର ପୂଜା ଚାଲିଛି। ସମୟ ପ୍ରାୟ 9ଟା 9:30 ହେଇଗଲାଣି। ଆଜି ବହୁତ ଲେଟ୍ ହେଇଗଲା। 7ଟାରେ ଠାକୁର ପୂଜା ହୁଏ, କିନ୍ତୁ ଆଜି ବହୁତ ଲେଟ୍ ହେଇଗଲାଣି। ଦେଖନ୍ତୁ ଆଉ।
ଦେଖନ୍ତୁ, ଠାକୁର ପୂଜା ଅଲରେଡ଼ି ସରିଗଲା। ଆଉ ଏବେ ଯାଉଛି ଜଳଖିଆ କରିବି, ପିଲାମାନେ ଖାଇବେ। ମିଷ୍ଟି ପାପା ବି ସକାଳୁ ସକାଳୁ ଆଜି ବେଳାବେଳି ଗାଧେଇକି ପଳେଇଛନ୍ତି, ସପକୁ ପଳେଇଛନ୍ତି, ଦୋକାନକୁ ଗଲେଣି। ଆଉ ମୋତେ ଏବେ ଜଳଖିଆ ବନେଇବାର ଅଛି, ଟିଫିନ୍ ବି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଖରାବେଳ ଖାଦ୍ୟ ଖାଇବା ଚାଲିଛି। ଏବେ ପ୍ରାୟ ସମୟ 2:30 ହେଇଛି। ଖାଇବା ପାଇଁ ଡୁଗୁ, ମିଷ୍ଟି, ତା ପାପା ସବୁ ବସିଲେଣି। ଆଜି ଖାଇବା ହେଇଛି ରୁଟି, ଭାତ, ବାଇଗଣ ପୋଡ଼ା ଚଟଣି ଆଉ ବାଇଗଣ ପୋଡ଼ା ଚଟଣି ଆଉ ଟମାଟର ଶୁଖିଲା ଲଙ୍କା ପଡ଼ିକି ଚଟଣି ହେଇଛି,
ଡୁଗୁ, ଆଜି ଖରାବେଳେ ଡୁଗୁର ଆଜି ରୁଟି ହେଇଛି, କାହିଁକିନା ସେ ଉଷୁନା ଭାତ ଖାଏନି। ତାର ଅରୁଆ ଭାତ ଡାଲମା ହେଲେ ତାର ପୁରା ବାହାଘର।
ଉଷୁନା ଭାତ ଆଉ କୋବି ଆଳୁ ଝୋଳ ହେଇଛି।
ମିଷ୍ଟି ତ ଆମର ସୁନା ପିଲା, ସବୁ ତାର ଚଳେ। ଆଉ
ଡୁଗୁ ରୁଟି ଖାଉଛି, କାହିଁକିନା ସେ ଉଷୁନା ଭାତ ଖାଏନି, ତାର ଅରୁଆ ଭାତ ପ୍ରାୟ ହୁଏ,
ଆଜି ହେଇଛି କୋବି ତରକାରୀ, ଭଜା, ବାଇଗଣ ଚଟଣି, ଟମାଟର ଚଟଣି, ଭାତ, ତରକାରୀ, ରୁଟି ଏଇସବୁ ହେଇଛି ଆମର।
ତେଣୁକରି ତା ପାଇଁ ଆଜି ରୁଟି ହେଇଛି। ତାର ଅରୁଆ ଭାତ ଡାଲମା ହେଲେ ତାର ଆଉ କିଛି ଲଗେଇ ଖିଆ ଦରକାର ହୁଏନି।
ଆଉ ଦହି ବି ଅଛି ଏକ୍ସଟ୍ରା।
ଯେହେତୁ ଆଜି ଅରୁଆ ଭାତ ହେଇନି, କାହିଁକିନା ଚାଉଳ ନଥିଲା, ସରିଯାଇଥିଲା, ଆଉ ସେଥିପାଇଁ ତା ପାଇଁ ମୁଁ ଆଜି ରୁଟି କରିଦେଇଛି।
ମିଷ୍ଟି ବାପାକୁ ତ ଜୋରସୋରିଆ ଭୋକ ଲାଗିଲାଣି ପୁରା ପୁରା ଖାଇବାରେ। ମୋ ପାଇଁ ତ ଟିକେ ରୁହ, ମୁଁ ଖାଇବିନି ନା କ'ଣ?
ସେ ରୁଟି ଆଉ କୋବି ତରକାରୀ ଖାଉଛି। ଆମେ ସବୁ ଭାତ, ଚଟଣି
ଖାଉନା, ତମେ ଅଛି।
କି ଖେଳ ଖେଳୁଛି ମାନେ
ଥୁଆ ହେଇଛି। ଏଠି ମିଷ୍ଟି ଟ୍ୟୁସନ୍ ଯିବା ସମୟ ହେଇଗଲାଣି। ଟ୍ୟୁସନ୍ ତ ସେ 4ଟାରେ ଯାଏ, ଆଉ ଖାଇଲା ବେଳେ ନିହାତି ସେ ମୋବାଇଲ ନ ଦେଖିଲେ ଖାଇବନି, ତେଣୁକରି ସେ
ବର୍ତ୍ତମାନ ଖାଇବା ଆରମ୍ଭ ହେଇଗଲାଣି।
ଆମର ଖାଇବା ଆରମ୍ଭ ହେଇଗଲାଣି।
ମୋବାଇଲ ଦେଖିକି ଖାଉଛି ଏଠି।
ବାଇଗଣ ଚଟଣି, ଭାତ ଆଜି
ତାକୁ ମୁଁ ଖୁଆଇ ଦେଉଛି, ତା ପାପା
ଭୋକ ବହୁତ
ଖାଇବା ହଉଛି।
ବି ଖୁଆଇ ଦେଉଛନ୍ତି, ମିଶିକି ଆମେ ଖୁଆଇ ଦେଉଛୁ ତାକୁ।
ଜୋରସେ କଲାଣି ସମସ୍ତଙ୍କୁ। ମତେ ତ ଏତେ ବି ଜୋରସେ କରୁନି, ମିଷ୍ଟିକୁ ତ ଜମା ବି କରୁନି ଭୋକ।
ଆଉ ଡୁଗୁ ଯେହେତୁ ବଡ଼ ପିଲା ହେଲାଣି, 9 ବର୍ଷର ହେଲାଣି, ତେଣୁକରି ସେ ତା'ର ହାତରେ ଖାଉଛି।
ମୁଁ ତାକୁ ଖୋଇଦେବି।
କିନ୍ତୁ ମିଷ୍ଟି ଯେହେତୁ ସେ 3.5 ବର୍ଷର, ତେଣୁକରି ସେ ହାତରେ ଖାଉନି, ତାକୁ ଖୁଆଇ ଦେବାକୁ ପଡ଼ୁଛି, ଛୋଟ ପିଲା ଯେହେତୁ।
ମିଷ୍ଟି ଖାଲି ବାଧ୍ୟ କଲେ ବି ବଇଛି, ନହେଲେ ତାର ଇଚ୍ଛା ନାହିଁ ଜମା।
ମିଷ୍ଟି ଆମର ଜମା ହାତରେ ଖାଉନି, ବଡ଼ ପିଲା ହେଲାଣି, ଜମା ହାତରେ ଖାଉନି। ତାକୁ ମା ଖୋଇଦବ, ଖାଇବ ସେ।
ତିନି ଟଙ୍କା ଟିକେ ଛାଡ଼ିକି ଦିଅ।
ଟିକେ ଦହି ହେଇଛି, ବହୁତ ଟେଷ୍ଟ ଲାଗୁଛି ଦହିଟି,
ଟେଷ୍ଟ କର।
ବହୁତ ଟେଷ୍ଟି ହେଇଛି ଦହି।
ବୋଲ ଯିବା କେମିତି
ଆଜି ଭାତ ବଢ଼ିଆ ହେଇନି।
କାଲି ଆପଣ ଯଦି ବିମଲ ଖାଉଥିବେ 1 2 3।
ଆଜି ଟମାଟୋ ଚଟଣି ବହୁତ ଭଲ ହେଇଛି, କାହିଁକିନା ମିଷ୍ଟି ବାପା ଆଜି କରିଛନ୍ତି ଟମାଟୋ ଚଟଣି, ବହୁତ ଭଲ ଟେଷ୍ଟ ହେଇଛି, ବଢ଼ିଆ। ଲୁଣ ହେଇନି, ଅଲଣା ହେଇଛି ଟିକେ।
ଯାଉନା।
ଯାଉଛି।
ଭୋକ କରୁଛି କିନ୍ତୁ ଦବା ପାଇଁ ଲୋକ ନାହିଁ। ସେଇ ସ୍କୁଲ ପଳେଇ ଆସିଲା କେମିତି
ତରକାରୀଟା ବି ଆଜି ବହୁତ ଟେଷ୍ଟ ହେଇଛି। ଲୁଣ ଫୁଣ ସବୁ ପରଫେକ୍ଟ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଡୁଗୁ ଗାଇ ସବୁ ଭଲ ଲାଗୁଛି ପୁରା ଝାକାସ ନା କ'ଣ?
ଗାଇଜ, ଆପଣ ଯଦି ବିମଲ ଖାଉଥିବେ ତ ବୋଲ ଯିବା କେସରି ମଜାକିଆ।
ଲୁଣ ଟିକେ ପକାଏ। ଦେଖନ୍ତୁ ଆମ ଟମାଟର ଝୋଳ ବଢ଼ିଆ ଟେଷ୍ଟ ହେଇଛି, କିନ୍ତୁ ଟିକେ ଅଲଣା ହେଇଛି। ବହୁତ ଟେଷ୍ଟ ହେଇଛି ଟମାଟର ଚଟଣି, କିନ୍ତୁ ଟିକେ ଅଲଣା ହେଇଛି, ଟିକେ ଲୁଣ ପକେଇଦେବା।
ହାଇ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏତିକି। ଯଦି ମୋର ଭିଡ଼ିଓ ବ୍ଲଗ୍ ଭଲ ଲାଗିଥାଏ, ମିଷ୍ଟି ଆଣ୍ଡ କିଟି ନ୍ୟୁ ବ୍ଲଗ୍ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।
ଟିକେ ରହିଲା ଚଟଣି ଦେଖିଲ, ବାଇଗଣଟା ପରଫେକ୍ଟ ହେଇଛି।
ପ୍ଲିଜ୍ ଦୟାକରି ମୋ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍
ସବୁବେଳେ ଅଲଣା
ମୁଁ କରିଛି କଣ, ବାପା କରିଛି।
କରିବେ। ରହୁଛି ଆଜି ପାଇଁ, ଜୟ ଜଗନ୍ନାଥ, ନମସ୍କାର।
ମାଷ୍ଟର ସେଫ ଟିକେ ଚଟଣିର ମାଷ୍ଟର ସେଫ ଟିକେ।